ହେ ତୁମେ କୃପା କର, ଧ୍ୟାନ ଭାବନା କରି ଆମ ଦୁଃଖ ଶୁଣ। ଭାରି ଦୁଃଖ ଲାଗିଲା।
ମହାନଦୀ ପାଣିରେ ମୁହଁ ଧୋଇକି ଆସ ଦି ଜଣ ଯାକ, ପଇସା ନବ।
Hi friends, welcome back to my channel Life Is a Journey. ଆଜି ଆମେ ସମସ୍ତେ ଆସିକି ଗୋଟେ ଗୁମ୍ଫାରେ ପହଞ୍ଚି ଯାଇଛୁ। ଆପଣମାନେ ଭାବୁଥିବେ ଏଇଟା କେଉଁ ଜାଗା ବୋଲି। ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଆଉ ଜାଣିପାରିବେ ଏଇଟା କେଉଁ ଜାଗା।
ଆପଣମାନେ ନଦୀର ଓସାରକୁ ତ ଦେଖିକି ଜାଣିପାରୁଥିବେ, ଏଇଟା ଆମ ଓଡ଼ିଶାର ସବୁଠାରୁ ବଡ଼ ନଦୀ ମହାନଦୀ। ଦେଖନ୍ତୁ, ନଦୀର ମଝିରେ ଗୋଟେ ଆଇଲ୍ୟାଣ୍ଡ ଦେଖାଯାଉଛି ଆଉ ଆଜି ଆମେ ସମସ୍ତେ ମିଶିକି ସେଇ ଆଇଲ୍ୟାଣ୍ଡକୁ ଯାଉଛୁ। ଏଇ ଆଇଲ୍ୟାଣ୍ଡଟା ଆପଣମାନେ ଭାବୁଥିବେ ଯେ ଆମେ ଆଇଲ୍ୟାଣ୍ଡକୁ କାହିଁକି ଯାଉଛୁ। ଦେଖନ୍ତୁ, ଆଇଲ୍ୟାଣ୍ଡ ମଝିରେ ଗୋଟେ ଧଳା ମନ୍ଦିର ଦେଖାଯାଉଛି ଆଉ ସେଠି ବାବା ସିଂହୀନାଥ ରହୁଛନ୍ତି। ଆମେ ଆଜି ବାବାଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ। ଏଇ ସିଂହୀନାଥ ମନ୍ଦିରକୁ ଟି ବ୍ରିଜ୍ ବୋଲି ମଧ୍ୟ କୁହାଯାଇଥାଏ, ଯେହେତୁ ମହାନଦୀରୁ ଆଉ ଗୋଟେ ବ୍ରିଜ୍ ଆଇଲ୍ୟାଣ୍ଡକୁ କନେକ୍ଟ ହେଇଛି। ଏଇଟା ଟି ସେପ୍ର ଦେଖିବା ପାଇଁ, ସେଥିଲାଗି ଟି ବ୍ରିଜ୍ କୁହାଯାଇଥାଏ। ମୁଁ ଉପରେ ତ ଫଟୋ ଦେଇଦେଇଛି, ଆପଣମାନେ ଫଟୋ ଦେଖିକି ଜାଣିପାରୁଥିବେ। ଆଉ ଏଇ ସିଂହୀନାଥ ମନ୍ଦିର ଆଠଗଡ଼ ଜିଲ୍ଲାର ବଡ଼ମ୍ବା ଅଞ୍ଚଳରେ ଅବସ୍ଥିତ। ଆମେ ଏବେ ଆସିକି ସିଂହୀନାଥରେ ପହଞ୍ଚି ସାରିଲୁଣି। ଚାଲନ୍ତୁ ବାବାଙ୍କୁ ଦର୍ଶନ କରିବା ଆଉ ବହୁତ ସୁନ୍ଦର ଜାଗାଟେ ମଧ୍ୟ, ତାକୁ ଦେଖିବା।
ଏବେ ସମସ୍ତେ ଆସିକି ସିଂହୀନାଥରେ ପହଞ୍ଚି ସାରିଛୁ। ଆପଣମାନେ ରିସେଣ୍ଟ ନ୍ୟୁଜ୍ ଦେଖିଥିବେ, ଏବେ ଗଲା ମକର ସଂକ୍ରାନ୍ତିକେ ନ୍ୟୁଜ୍ ବାହାରିଥିଲା, ସିଂହୀନାଥରେ ଦଳା ଚକଟାରେ କେତେ ଜଣ ଆହତ ହେଇଥିଲେ ଆଉ କେତେ ଜଣ ମୃତ୍ୟୁ ବି କରିଯାଇଥିଲେ। ଆମେ ସେଇଠି ଆସିକି ପହଞ୍ଚି ଯାଇଛୁ ଆଉ ଗାଡ଼ି ବହୁତ ପଛରେ ରହିଲା, ଗାଡ଼ି ବହୁତ ପଛରେ ରହିଲା। ଆମକୁ ଏଇଠୁ ଏତକ ଚାଲି ଚାଲିକା ଯିବାକୁ ପଡ଼ିବ। ଆଉ ଏଠି ନା ଟି ସେପ୍ର ବ୍ରିଜ୍ ଅଛି, ସେଥିଲାଗି ତାକୁ ଟି ବ୍ରିଜ୍ କୁହନ୍ତି। ଚାଲନ୍ତୁ ଦେଖିବା ଟି ବ୍ରିଜ୍। ଆଉ ମହାନଦୀ ତ ଆପଣମାନଙ୍କୁ ଦେଖେଇଲି, ମହାନଦୀ ଆପଣମାନେ ତ ଦେଖିଲେ। ଚାଲନ୍ତୁ ଦେଖିବା ଟି ବ୍ରିଜ୍ ଦେଖିବା ଆଉ ଠାକୁରଙ୍କୁ ଦର୍ଶନ କରିବା। ଏଇଟା ସିଧା ବ୍ରିଜ୍ଟା ଆଉ ଏପଟୁ ରାସ୍ତାଟା ଯାଇଛି, ସେପଟେ ମନ୍ଦିରଟା ଅଛି। ସେଥିଲାଗି ଏଇଟା ଟି ସେପ୍ ରହିଛି, ସେଥିଲାଗି ଟି ବ୍ରିଜ୍ ହିଁ କୁହନ୍ତି। ଦେଖିଲେ ନା, ପୁରା ଟି ସେପ୍ର ହେଇଛି, ସେଥିଲାଗି ୟା ନାଁ ଟି ବ୍ରିଜ୍। ଆଉ ସେପଟେ ଦେଖନ୍ତୁ, ଲୋକମାନେ ନଦୀ ଭିତରେ ଗାଡ଼ି ନେଇକି ଆସୁଛନ୍ତି। ସେପଟେ କାର୍ ବି ଆସୁଛି, ସେପଟେ କାର୍ ବି ଆସୁଛି। ସେପଟକୁ ଗୋଟେ ରାସ୍ତା ଅଛି ବୋଧେ। ନଦୀ ଭିତରେ ବାଇକ୍, କାର୍ ନେଇକି ଆସୁଛନ୍ତି ଲୋକମାନେ। ଖରାଟା ପଡ଼ୁଛି, କ୍ୟାମେରା କ୍ୟାପଚର୍ ହେଉଛି କି ନାହିଁ ମୋତେ ଜଣା ପଡ଼ୁନି।
ଆମେ ଏବେ ଆସିକି ଆଇଲ୍ୟାଣ୍ଡରେ ପହଞ୍ଚି ସାରିଲୁଣି। ଏଠି ଦେଖନ୍ତୁ, ବହୁତ ସାରା ଦୋକାନ ବଜାର ପଡ଼ିଛି। ଯେତେବେଳେ ମହାନଦୀରେ ପାଣି ଆସେ, ସେତେବେଳେ ଏଇ ଆଇଲ୍ୟାଣ୍ଡଟା ପୁରା ବୁଡ଼ି ଯାଇଥାଏ, ମନ୍ଦିର ମଧ୍ୟ ବୁଡ଼ିଯାଏ। ଆପଣମାନେ ଫଟୋ ଦେଖିକି ତ ଜାଣିପାରୁଥିବେ କେମିତି ମନ୍ଦିର ଭିତରେ ପାଣି ପଶିକି ମନ୍ଦିର କେମିତି ବୁଡ଼ି ଯାଇଥାଏ। ଏଇ ସିଂହୀନାଥ ପୀଠଟା ଆମକୁ ବହୁତ ଶାନ୍ତ ଲାଗିଲା, ବହୁତ ସୁନ୍ଦର ପରିବେଶ ମଧ୍ୟ। ଘଞ୍ଚ ଜଙ୍ଗଲ ଭିତରେ ଅଛନ୍ତି ବାବା। ଆଉ ଆମେ ବାବାଙ୍କ ମନ୍ଦିର ପାଖରେ ତ ଆସିକି ପହଞ୍ଚି ସାରିଲେଣି। ଆଉ ଏବେ ଚାଲନ୍ତୁ ବାବାଙ୍କୁ ଦର୍ଶନ କରିବା। ଫାଷ୍ଟ ବାବାଙ୍କ ମନ୍ଦିର ଚାରିପଟ ବୁଲିଯିବା, ତାପରେ ଆମେ ବାବାଙ୍କୁ ଦର୍ଶନ କରିବା। ଆଉ ଏବେ ଆମେ ଆସିକି ମନ୍ଦିରରେ ପହଞ୍ଚି ସାରିଛେ। ଏବେ ଚାଲନ୍ତୁ, ସବୁ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଆମେ ବାବାଙ୍କୁ ଦର୍ଶନ କରିବା।
ଆପଣମାନେ ମନ୍ଦିରର କାରୁକାର୍ଯ୍ୟ ଦେଖିକି ଜାଣିପାରୁଥିବେ ମନ୍ଦିରଟି କେତେ ସୁନ୍ଦର ହେଇଥିବ। ଆଉ ମନ୍ଦିରର କାରୁକାର୍ଯ୍ୟ ଦେଖିକି ତ ଜାଣିପାରୁଥିବେ, ପୁରା ପଥରରେ ଖୋଦେଇ କରି କରିଛନ୍ତି। ବହୁ ପୁରାତନ ମନ୍ଦିର ଇଏ। ଏମିତି ସିଂହନାଥର ମନ୍ଦିର ଚାରିପଟେ ଯେତକ ବି ମନ୍ଦିର ଅଛି, ସବୁଯାକ ମନ୍ଦିରକୁ ପଥର ଖୋଦେଇ କରିକି ପ୍ରାୟ କରିଛନ୍ତି। ଆଉ ଆପଣମାନେ ଚାଲନ୍ତୁ ମନ୍ଦିରର ଚତୁଃପାର୍ଶ୍ୱ ଦେଖିବା, ଚତୁଃପାର୍ଶ୍ୱରେ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରିବା। ମୁଁ ସିଂହନାଥକୁ ଦେଖେଇ ପାରିନି, ଯେହେତୁ ଭିତରକୁ କ୍ୟାମେରା ଆଲାଉ ନଥିଲା, ସେଥିଲାଗି ମୁଁ ଦେଖେଇ ପାରିଲିନି। ବାସ୍ ବାହାରୁ ଅଲଗା ଦେବାଦେବୀମାନଙ୍କୁ ଦେଖେଇ ଦେଇଛି। ଆଉ ଏଠି ଦେଖନ୍ତୁ, କିଛି ପୂଜା ଚାଲିଛି।
ଏମିତି ବହୁତ ଜାଗାରେ ପୂଜା ହେଉଛି ଆଉ ମନ୍ଦିର ବାହାରେ ବି ବହୁତ ଜାଗାରେ ଭୋଜି ବି ବହୁତ ସାରା କରୁଛନ୍ତି ଆଜି ସମସ୍ତେ। କ'ଣ ପାଇଁ ଏଇଟା ସବୁବେଳେ ହୁଏ କି କ'ଣ, ମୁଁ ତ ଜାଣିନି। ଆଜି ତ ଆମେ ଟିକେ ବୁଲିବାକୁ ଆସିଛୁ, ଆଜି ଆମେ ଯାହା ଦେଖିଲୁ। ହଉ ଛାଡ଼ନ୍ତୁ, ଏବେ ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିବା। ଆଉ ମନ୍ଦିର ଭିତରେ ସବୁଆଡ଼େ ବୁଲି ସାରିଲା ପରେ ଆମେ ମନ୍ଦିର ବାହାରେ ଟିକେ ବୁଲିବା। ଆଉ ତାପରେ ମୁଁ ଆପଣମାନଙ୍କୁ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ଜାଗାକୁ ନେବି। ଆପଣମାନେ ତ ଭିଡ଼ିଓର ଫାଷ୍ଟରୁ କିଛି କିଛି ଦେଖିଥିବେ କ୍ଲିପ୍, ଆଉ ସେଇ ଭିଡ଼ିଓ କ୍ଲିପ୍ର ଫୁଲ୍ ଦେଖିବା ଆମେ ଆଜି କେତେ ମଜାମସ୍ତି ହେଇଛି ଏଇ ସିଂହନାଥରେ। ଆପଣମାନେ ମନ୍ଦିର ବୁଲି ସାରନ୍ତୁ, ତାପରେ ଆମେ ମଜାମସ୍ତି କରିବା।
ଓମ୍ କାଶ୍ୟପ ଗୋତ୍ର ସୂର୍ଯ୍ୟାତି ଅଷ୍ଟମୀ ଜାତ କୃତିକା ନକ୍ଷତ୍ର ଶରଦପୁରୁଷ ମନୋଗତ କୃଷ୍ଣବର୍ଣ୍ଣ ଶଶିବାରୁକ ସ୍ଥିତ ଦକ୍ଷିଣାଭିମୁଖ ଚତୁର୍ଭୁଜ ବାହନ ହସ୍ତ ରୁଦ୍ର ବାହନ ଦେବା ଦେବତ ଅବତା ଦେବତ ମାନସ ମନସିଦ୍ଧୟତେ ନିରଞ୍ଜନ ଦୟାବାସ ସୌରାଷ୍ଟ୍ର ଦେଶ ସମ୍ଭବ କାଶ୍ୟପ ସଞ୍ଜାତ ମଣ୍ଡଳ।
ମନ୍ଦିରର ଚତୁଃପାର୍ଶ୍ୱ ଦେବାଦେବୀଙ୍କୁ ତ ଆମେ ଦର୍ଶନ କରିସାରିଲେ। ଆଉ ଏଇ ମନ୍ଦିରଟି ହେଉଛି ବାବା ସିଂହନାଥଙ୍କ ମନ୍ଦିର। ଯେହେତୁ ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନଥିଲା, ମୁଁ ତ ସୁଟିଂ କରିପାରିଲିନି ଭିତରକୁ ଯାଇକି। ଆଉ ବାହାରୁ କରିଲେ ବି ମଧ୍ୟ ଭିତରଟା ଅନ୍ଧାର ଥିଲା ନା, ବାହାରୁ ବି କିଛି ଦେଖାଯାଉନଥିଲେ ଠାକୁର। ଆଉ ଏଠି କେବଳ ତାଙ୍କ ନନ୍ଦୀ ହିଁ ଦେଖାଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ସବୁ ଦେବାଦେବୀଙ୍କୁ ତ ଦର୍ଶନ କରିସାରିଲେଣି, ଏବେ ଚାଲନ୍ତୁ ମନ୍ଦିର ବାହାରର ପରିବେଶ ଟିକେ ବୁଲିକି ଦେଖିବା। ଏହି ଜାଗାଟି ନଦୀ ମଝିରେ ହେଲେ ମଧ୍ୟ ଜଙ୍ଗଲ, ପାହାଡ଼, ଗଛଲତାରେ ପରିପୂର୍ଣ୍ଣ। ମୁଁ ଯେତେବେଳେ ବ୍ରିଜ୍ ଉପରେ ଆସୁଥିଲି, ଆପଣମାନଙ୍କୁ ଦେଖେଇଥିଲି ନଦୀ ଭିତରେ କାର୍, ବାଇକ୍ ସବୁ ଆଣିକି ଆସୁଥିଲେ। ଆକ୍ଚୁଆଲି ସେପଟ ବନ୍ଧରୁ ମନ୍ଦିର ପର୍ଯ୍ୟନ୍ତ ବାଲି ବସ୍ତା ପକେଇକି ଗୋଟେ ରୋଡ଼ ବନେଇ ଦେଇଛନ୍ତି। ଆଉ ଗାଡ଼ି ନେଇକି ସେପଟ ବନ୍ଧରୁ ମନ୍ଦିର ପର୍ଯ୍ୟନ୍ତ ସମସ୍ତେ ସେଇ ରାସ୍ତା ଦେଇକି ଆସିପାରୁଛନ୍ତି। ଆପଣମାନେ ଦେଖନ୍ତୁ, ସେଇଠି ଗାଡ଼ି ଗୁଡ଼ାକ ସବୁ ନଦୀ ଭିତରେ ରଖିଛନ୍ତି। ଆଉ ଏବେ ଚାଲନ୍ତୁ ଏପଟ ସାଇଡ଼ଟା ଆମେ ବୁଲିକି ଦେଖିବା। ପୁରା ଆଇଲ୍ୟାଣ୍ଡଟା ନା, ଆଇଲ୍ୟାଣ୍ଡ ଭିତରେ ବହୁତ ସାରା ଗଛ ଅଛି। ଆଉ ଗଛ ମାନେ ମନ୍ଦିର ଚାରିପଟେ ଗଛ ଅଛି, ଆଉ ମଝିରେ ମନ୍ଦିରଟା ବହୁତ ସୁନ୍ଦର ଲାଗୁଛି, ବହୁତ ଶାନ୍ତ ପରିବେଶଟା।
ଆଉ ଏଠି ଦେଖନ୍ତୁ, ଦୀପ କେତେ ବଡ଼ ବଡ଼ ଅଛି। ଆଉ ଏଇଟା ଦୀପ ଦେଖନ୍ତୁ, ବହୁତ ବଡ଼ ବଡ଼ ଦୀପ। ଦୀପ ଗୁଡ଼ା ମଇଳା ହେଇକି ଅଛି, ତ ତାକୁ ସଫା କରୁଛନ୍ତି। ଆଉ ଆଜି ବହୁତ ଜାଗାରେ ଭୋଜି ହେଉଛି, ଆପଣ ଦେଖିଲେଣି ତ କେତେ ଗୁଡ଼ିଏ ଜାଗା। ଆଉ ଏଠି ନାମ ସଂକୀର୍ତ୍ତନ ଚାଲିଛି। ଆପଣମାନେ ତ ମନ୍ଦିର ଦେଖିଲେ ଆଉ ଦେଖେଇଲି ତ, ଏଇଟା ମାନେ ମହାନଦୀର ମଝିରେ ଅଛି। ଏଠି ବ୍ରିଜ୍ ଟାଇପ୍ର ବ୍ରିଜ୍ ହେଇକି ଏଇଟା ମଝିରେ ଅଛି। ନଦୀରେ ଯେତେବେଳେ ପାଣି ଆସେ, ମନ୍ଦିର ମାନେ ମନ୍ଦିର ପରିସରଟା ବି ବୁଡ଼ିଯାଏ ବୋଲି କହୁଛନ୍ତି। ତ ଏଇଟା ବହୁତ ପୁରାତନ ମନ୍ଦିର, ପୁରା ପଥରରେ ଖୋଦେଇ କରି କରିଛନ୍ତି। ଆପଣମାନେ ଆଉ ଗୋଟେ ଭିଡ଼ିଓ ମୋର ଦେଖିଥିବେ, ଆମେ ଯାଇଥିଲୁ, ମାମୁଁ ମାଇଁ ମୁଁ ଯାଇଥିଲୁ, ଆମେ ବୈଦ୍ୟନାଥ ଯାଇଥିଲୁ। ସେଇଟା ବି ଗୋଟେ ପୁରୁଣା ମନ୍ଦିର, ସେଇଟା ବି ପଥରରେ କରିଥିଲେ। ଆଉ ଏଇଟା ବି ସେମିତି ମନ୍ଦିରଟା। ଆଉ ଆପଣମାନଙ୍କୁ ଏଇ ମନ୍ଦିରଟା କେମିତି ଲାଗିଲା? I Hope ଆପଣମାନେ ସମସ୍ତଙ୍କୁ ଭଲ ହିଁ ଲାଗିଥିବ। ବହୁତ ପୁରାତନ ମନ୍ଦିରଟା। ଆଉ ଏଇଟା ମାନେ ଗୋଟେ ଆଇଲ୍ୟାଣ୍ଡ ଟାଇପ୍ର ଅଛି। ଆଇଲ୍ୟାଣ୍ଡରେ ଏଇ ଶିବ ମନ୍ଦିର ଅଛି। ଆଉ ଚାରିପଟ ତ ଦେଖିଲେ କେତେ ଦୋକାନ ବଜାର ପଡ଼ିଛି। ଏଠିକି ଆସିଲେ ବହୁତ ଥଣ୍ଡା ବି ଲାଗୁଛି, ମାନେ ଗଛ ଜଙ୍ଗଲ ପରିବେଶ ଭିତରେ ଅଛି ନା, ତ ଥଣ୍ଡା ଲାଗୁଛି, ଶାନ୍ତି ପରିବେଶଟା। ମାମୁଁ, ଆମେ ଯେଉଁ ଆଗ ଥରକ ଗୋଟେ ମନ୍ଦିର ଯାଇଥିଲେ ବୈଦ୍ୟନାଥ, ତାଠୁ ଏଇ ମନ୍ଦିରଟା ଭଲ ଲାଗୁଛି ନା?
ହଁ, ବୈଦ୍ୟନାଥ ମନ୍ଦିରରେ କିଛି ନାହିଁ ନା ଏପଟକୁ ଘରେ। ବୈଦ୍ୟନାଥ ମନ୍ଦିରରେ କିଛି ନାହିଁ, ବହୁତ ପୁରୁଣା ମନ୍ଦିର। ଏଇଟା ବହୁତ ଭଲ ଲାଗୁଛି।
ବହୁତ
ନଦୀ ପ୍ଲେସଟା ଅଛି। ବଢିଆ ଲାଗୁଛି।
ଆଇଲ୍ୟାଣ୍ଡ ଭିତରେ ମନ୍ଦିରଟା। ଆଉ ବହୁତ ବଢ଼ିଆ ଲାଗୁଛି, ଶାନ୍ତ ପରିବେଶଟା। ଆଜି ସବୁଆଡ଼େ ସଂକୀର୍ତ୍ତନ ହେଉଛି ଆଉ ଭୋଜି ଭାତ ବି ହେଉଛି। ଆଉ ଉପରେ ଗୋଟେ ମନ୍ଦିର ଅଛି, କେଉଁ ମନ୍ଦିର ଅଛି ଚାଲନ୍ତୁ ଦେଖିବା।
ଆମେ ବ୍ରିଜ୍ରୁ ଚାଲି ଚାଲି ମନ୍ଦିର ପର୍ଯ୍ୟନ୍ତ ଆସିଲୁ, ପୁଣି ମନ୍ଦିର ଚାରିପଟ ବି ବୁଲିଲୁ। ଏଠି ସିଡ଼ି ଚଢ଼ି ଚଢ଼ି ଆମେ ଉପରକୁ ଯିବୁ। ସିଡ଼ି ଗୁଡ଼ାକ ବହୁତ ଉଚ୍ଚା ଅଛି। ଆପଣମାନେ ସିଡ଼ି ଗୁଡ଼ାକ ଦେଖନ୍ତୁ, କେତେ ଉଚ୍ଚା ଅଛି ସିଡ଼ି ଗୁଡ଼ିକ। ମନ୍ଦିର ତ ସେଇଠି ଦେଖାଗଲାଣି। ଆଉ ଆମେ ଏତେ ବାଟ ଚାଲିକି ଆସିବାରୁ ଆମକୁ ବହୁତ ହାଲିଆ ଲାଗୁଛି। ଏତେ ବଡ଼ ବଡ଼ ସିଡ଼ି ଚଢ଼ିକି ଯିବାକୁ ଜମା ବି ମନ ହେଉନି, କିନ୍ତୁ ଏତେ ବାଟ ଆସିଛୁ ଯେତେବେଳେ ଉପରେ ଠାକୁରଙ୍କୁ ଦର୍ଶନ କରିବୁ ଆଉ ତା ସହିତ ଅଲଗା ଆଉ କ'ଣ ଅଛି ସେଗୁଡ଼ାକ ବି ଦେଖିଦେବୁ। ଆଉ ଚାଲନ୍ତୁ ଏବେ ତାହେଲେ ଦେଖିବା। ଆମେ ତ ମନ୍ଦିର ପାଖାପାଖି ହେଇଗଲୁଣି। ଚାଲନ୍ତୁ ଦେଖିବା ଉପରେ କ'ଣ ଅଛି ଆଉ କେଉଁ ଠାକୁର ଅଛନ୍ତି। ଏଠି ବହୁତ ସାରା ସଂକୀର୍ତ୍ତନ ହେଉଛି, ଆପଣମାନେ ତ ଦେଖିପାରୁଥିବେ, ଆବାଜ ମଧ୍ୟ ଜାଣିପାରୁଥିବେ।
ଏଠି ରାମ, ଲକ୍ଷ୍ମଣ, ସୀତା ଅଛନ୍ତି, ଜଗନ୍ନାଥ ବି ଅଛନ୍ତି, ଆଉ ଏଠି ହନୁମାନ ବି ଅଛନ୍ତି। ଆଉ ଏଠି ରୋଷେଇ ହେଉଛି। ନୃସିଂହ।
ଆପଣମାନଙ୍କୁ ତ ଦେଖେଇଲି, ଏପଟେ ସଂକୀର୍ତ୍ତନ ହେଉଛି। ଆଉ ଏପଟେ ଦେଖନ୍ତୁ, ଉପରୁ ମହାନଦୀର ବ୍ରିଜ୍ର, ପାହାଡ଼ର ସବୁଆଡ଼ର ଭିଉଟାକୁ ଟିକେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆମେ ଏପଟ ସାଇଡ଼୍ ବ୍ରିଜ୍ଟା ଦେଇକି ଆସିଲୁ। ଆଉ ଏବେ ଚାଲନ୍ତୁ ୟା ଭିତରେ ଦେଖିବା କ'ଣ ଅଛି। ମୁଁ ଭାବିଥିଲି ଏଠି କେଉଁ ଠାକୁର ଅଛନ୍ତି ବୋଲି, ଦେଖିଲା ବେଳକୁ ଆମ ଫ୍ୟାମିଲି ମେମ୍ବର ସବୁ ଏଠି ବସିକି ରେଷ୍ଟ ନେଉଛନ୍ତି।
ମାମୁଁ ମାଇଁ ମାଲଦା ରହିଥିବେ, ତାହେଲେ ଆମେ
ଏଠି ମାମୁଁ ମାଇଁ ଧ୍ୟାନରେ ବସିଛନ୍ତି।
ଆହେ ଦେବୀ ହେ, ପତ୍ନୀ ଦେବୀ ହେ, ତୁମେ କୃପା କର। ପତ୍ନୀ ଦେବୀ ହେ, ତୁମେ କୃପା କର। ଧ୍ୟାନ ଭାବନା କରି ଆମ ଦୁଃଖ ଶୁଣ। ପତ୍ନୀ ହେ, ହେ ପତ୍ନୀ ହେ।
ଚାଲ, ପ୍ରଭୁଙ୍କୁ ଧ୍ୟାନ କଲେ ଦିନକରେ ତପ ଫଳ ମିଳିବନି। ଚାଲ, ଆମ ସହିତ ଘରକୁ ଯିବ। ମୁଁ ଆଉ କଣ ଏଠି କରୁଥିଲି ଭିଡ଼ିଓ?
ଏଇଟା ବ୍ରିଜ୍ର ଲେଫ୍ଟ ସାଇଡ଼୍ଟା, ଆମେ ତ ରାଇଟ୍ ସାଇଡ଼୍ରୁ ଆସିଥିଲୁ। ଆଉ ଏଇ ଉପରୁ ଭିଉଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଠି ମୁଁ ଅଛି ଆଉ ଉପରେ ଆପଣମାନେ ଭାବୁଥିବେ କିଏ ଭିଡ଼ିଓ ବନାଉଛନ୍ତି ବୋଲି। ଆକ୍ଚୁଆଲି ମୋ ମାମୁଁ ଭିଡ଼ିଓ ବନେଇ ଦେଉଛନ୍ତି। ଏପଟ ସାଇଡ଼୍ରେ କିଛି ବି ନଥିଲା, ଖାଲି ପାହାଡ଼ଟା, ସେଥିଲାଗି ମୁଁ ଗଲିନି। ମାମୁଁ ଦେଖିବାକୁ ଯାଇଥିଲେ କ'ଣ ଅଛି ବୋଲି। ଆମର ସମସ୍ତେ ସିଆଡ଼େ ଯାଇଛନ୍ତି, କିନ୍ତୁ ମୁଁ ଗଲିନି। ସେଇଟା ସିଆଡ଼େ କିଛି ବି ନାହିଁ, ସିଆଡ଼େ ଖାଲି ପାହାଡ଼ ସାଇଡ଼୍ରେ ଯାହା। ମାଇଁ ସେଠି ହାଏ କରୁଛନ୍ତି। ଆଉ ଆମର ତ ଏବେ ବୁଲାବୁଲି ସରିଲାଣି। ଆମର ସିଙ୍ଗିନାଥଟା ପୁରା ବୁଲାବୁଲି ସରିଗଲାଣି। ଆଉ ଏବେ ଆମେ ସମସ୍ତେ ଘରକୁ ବାହାରିଲୁ। ସବୁଆଡ଼ୁ ବୁଲି ବୁଲିକା, ଚାଲି ଚାଲିକା ଆମର ସମସ୍ତେ ହାଲିଆ ହେଇଯାଇଛନ୍ତି। ଆଉ ଏତକ ଯାକ ବାଟ ଅଛି, ଆହୁରି ଯାଇପାରୁନାହାନ୍ତି ଚାଲିକି।
ନଖାଲି ନାହିଁ।
ନାଇଁ, ସେ ଆଗରେ।
ଗୋଟେ ଛୋଟ ପିଲା ହେଇଯାଇଛୁ ଆମେ, ଗୋଟେ ପିଲାଳିଆ ବୟସ ହେଇଯାଇଛି।
ଆଉ ଏବେ ଆମେ ସମସ୍ତେ ଲଲିପପ୍ ଖାଇକି ଘରକୁ ବାହାରିବୁ। ବାଏ।
रुको जरा, सबर करो।
ଭାରି ଦୁଃଖ ଲାଗିଲା। ପତ୍ନୀ ଦେବୀ ପାଖରେ ମୁଁ ତପସ୍ୟା କଲି ଏତେ ଟାଇମ୍, କିନ୍ତୁ ସେ ଆଶୀର୍ବାଦରେ କିଛି ଦେଲେ।
କହିଲି ପରା, କହୁଛି, କୁହ କଣ କହୁଛ? ତମ କଥା ଶୁଣିବାକୁ
50,000 ଦିଅ।
50,000 ମୁଁ ଚେକ୍ଟା ଘରେ ଛାଡ଼ିଦେବି।
ମାମୁଁ, ବହୁତ ଛୋଟ ଆମାଉଣ୍ଟ ହେଇଗଲା।
କଣ କରିବା ପାଇଁ ଯେ ଏଠି ବାଟରେ ତ ରାସ୍ତା ଉପରେ 50,000 ହେଇଗଲେ ହେଇଯିବ, ବେଶୀ ଦରକାର ନାହିଁ।
ମୁଁ ଯଦି ଜାଣିଥାନ୍ତି ଆଗରୁ ତମେ ଏତିକି ଟଙ୍କା, ମୁଁ ଚେକ୍ଟା ତ ନେଇକି ଆସିଥାନ୍ତି। ଚେକ୍ ବହିଟା ହିଁ ରହିଛି।
ମାଇଁ, ଏଟିଏମ୍ ଆଣିନ କି? ଫୋନ ପେ ଆଣିନ କି?
ନାଇଁ, ମୁଁ ଫୋନ ପେ ଖୋଲିନି, କାରଣ ପୁଅ ଖେଳୁଛି ଫୋନରେ ତ। ଫୋନ ପେ ଖେଳିଲା ମାନେ ବାଲାନ୍ସ ଏପଟ ସେପଟ ହେଇଯିବ ବୋଲି ସେଥିଲାଗି ଫୋନ ପେ।
ତାହେଲେ ଏବେ କଣ କରିବା କୁହ? ଘରକୁ ଗଲେ ଦବ?
ମତେ ଖୁସିରେ ନେଇକି ସବୁଆଡେ ବୁଲେଇ।
ମହାନଦୀ ପାଣିରେ ମୁହଁ ଧୋଇକି ଆସ ଦି ଜଣ ଯାକ, ପଇସା ନବ।
ତାହେଲେ ମାମା ଦବ ପଇସାଟା।
ତୁ ଦବୁ?
ହଁ, ମହାନଦୀ ପାଣିରେ ମୁହଁ ଧୋଇକି।
ତୁ ଏଇଠୁ ତ ତଳକୁ ହାଲକା ହାତ ବଢିକି ନେଇ ଆସିବି ପାଣି ଆଉ।
ବହୁତ ଭାରି ହେଇଛି, କେତେ ଟଙ୍କା ଅଛି କେଜାଣି, ଧରି ଧରି ନଉନ ଟିକେ। ଦେଖୁନୁ, ଦେଖୁନୁ, ଟିକେ ଟିକେ।